ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଖଟା, ଶାକର ଖଟା ବା ଆପଣମାନେ ୟାକୁ ମିଠା ଖଟା କହିପାରନ୍ତି। ଏଇ ରେସିପିଟି ବନେ ଆମର ପାଣି କଖାରୁରେ। ତ ଦେଖନ୍ତୁ, ଏ ରେସିପି ବହୁତ ହି ବଢ଼ିଆ ଲାଗିଥାଏ, ପାଟିକୁ ତ ବହୁତ ହି ସୁଆଦିଆ ହେଇଥାଏ, ତା ସହିତ ଦେହ ପାଇଁ ମଧ୍ୟ ବହୁତ ହି ଭଲ। ୟାକୁ ଆପଣ ପୂଜା ପର୍ବାଣୀ, ଓଷା ବ୍ରତ ଯେକୌଣସିଥିରେ କରିପାରିବେ। ତ ଫୁଲ୍ ପ୍ରୋସେସ୍ ଦେଖିବା। ଏ ହେଉଛି ଗୋଟେ ପାଣି କଖାରୁ। ଗୋଟା ପାଣି କଖାରୁକୁ ମୁଁ ପ୍ରଥମେ ଦୁଇ ଖଣ୍ଡ କରିଦେଇଛି। କଖାରୁଟା ବେଶୀ କଅଁଳିଆ ନାହିଁ କିମ୍ବା ବୁଢ଼ା ବି ନାହିଁ। ତାପରେ ମୁଁ ତାକୁ ଏଇଭଳିଆ ସାଇଜ୍ରେ କାଟିକି ରଖିଦେଇଛି। ଦେଖନ୍ତୁ ଆପଣମାନେ। ତାପରେ କ'ଣ କରିବା, ଏଇ କଖାରୁକୁ ଏଇଭଳିଆ ସାଇଜ୍ରେ କାଟି ନେବା। ପ୍ରତ୍ୟେକ କଖାରୁର ସେପ୍ ଏମିତି ରହିବ। ତ ଦେଖନ୍ତୁ, ସବୁ କଖାରୁକୁ ମୁଁ ମାନେ ଗୋଟା କଖାରୁ କାଟିଦେଲି। ଏବେ କ'ଣ କରିବା, ଗ୍ୟାସ୍ ଲଗାଇବା। ଗ୍ୟାସ୍ ଲଗାଇଲା ପରେ ବସେଇବା ପ୍ରେସର କୁକର୍। ପ୍ରେସର କୁକର୍ରେ ଆମେ ଦେବା ଯେଉଁ କଖାରୁ କାଟିକି ରଖିଛେ, ସବୁ କଖାରୁକୁ ପକାଇଦେବା। ତାପରେ ସିଝିବା ପାଇଁ ଟିକେ ପାଣି ଦେବା। ବେଶୀ ପାଣି ଦେବେନି, ଏମିତି କଖାରୁରେ ପାଣି ଚିଆ ଫଳ ହେଇଥାଏ। ଟିକେ ଲୁଣ ଦେବା। ତାପରେ ଦେବା ଆମେ ହଳଦୀ ଗୁଣ୍ଡ। ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇଦେଲି। ଏବେ କ'ଣ କରିବା, ପ୍ରେସର ଢାଙ୍କିକି ଗୋଟେ ସିଟି ମାରିବା ପାଇଁ ଆମେ ତାକୁ ଛାଡ଼ିଦେବା। ତ ପୁଣି ଏଇପଟେ ବସେଇବା ଗ୍ୟାସ୍, ଗରମ କରିବା ଟିକେ ପାଣି। ଏ ଗରମ ପାଣି ମୁଁ ତେନ୍ତୁଳିକୁ ବତୁରେଇବା ପାଇଁ କରୁଛି। ୟାକୁ ଏମିତି 5ରୁ 7 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଗରମ ପାଣିରେ 5ରୁ 7 ମିନିଟ୍ ପରେ ଏମିତି ତାକୁ ପୁରା ଭଲ ଭାବରେ ଚକଟି ଦେବା। ଭଲ ଭାବରେ ଚକଟିବା ଫଳରେ କ'ଣ ହେବ, ତା'ର ପୁରା ରସଟା ବାହାରି ପଡ଼ିବ। ଏବେ ଦେଖନ୍ତୁ, ଆମର ପାଣି କଖାରୁ ସିଝି ଯାଇଛି ବା ଆମେ ଯେଉଁ ଶାକର ଖଟା ବା ମିଠା ଖଟା ବନେଇବା ସିଝି ଯାଇଛି। ଆମେ ଆଉ ଗୋଟେ ପାତ୍ର ବସେଇବା ଆଉ ଯେଉଁ ସିଝା ପାଣି କଖାରୁକୁ ସେଇ ପାତ୍ରରେ କାଢ଼ି ନେବା। ତାପରେ ଆମେ ଯେଉଁ ତେନ୍ତୁଳି ରସକୁ ଚିପୁଡ଼ିକି ରଖିଥିଲେ ସେଇଥିରେ ପକାଇଦେବା। ଆମେ ଏଇଟା ବନେଇବା ଖଟା ମିଠା ଶାକର ଖଟା ବା ଖଟା ଖଟା ଲାଗୁଥିବ, ମିଠା ମିଠା ଲାଗୁଥିବ ଆଉ ରାଗ ରାଗ ବି ଲାଗିବା ଦରକାର। ତ ତାକୁ ଟିକେ ଆମେ ଘାଣ୍ଟି ଦେବା, ଯେମିତି ସବୁଆଡ଼େ ଆମର ଖଟାଟା ମିଶିଯିବ। ତାପରେ ଦେଖନ୍ତୁ, ମୁଁ କେମିତି ଘାଣ୍ଟି ନେଉଛି। ଏଭଳି ଭାବରେ ଘାଣ୍ଟି ନେବେ। ଆଉ ପାଣି କଖାରୁକୁ ବେଶୀ ସିଝେଇବେନି, ଟିକେ ଗୋଟେ ସିଟି ହିଁ ମରେଇ ଦେବେ, ନହେଲେ ହାଫ୍ ସିଟି ମରେଇଲେ ବି ହେବ। ତାପରେ ଆମେ ଦେବା ଚିନି। ଦେଖନ୍ତୁ, ମୁଁ ଚିନି ପକାଇଦେଲି। ଚିନି ଦେଲା ପରେ ମଧ୍ୟ ତାକୁ ଟିକେ ଘାଣ୍ଟି ନେବା, କାହିଁକିନା ସବୁଆଡ଼େ ଆମର ଚିନିଟା ମିଶିବ ବା ମିଠା ଅଂଶଟା ମିଶିବ। ଆପଣମାନେ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଲାଇକ୍ କରିବେ। ତ ଦେଖନ୍ତୁ, ତାପରେ ୟାକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ସ ଆସୁଛି। ଆପଣ ଏବେ ଚାହିଁଲେ ମଧ୍ୟ ମରିଚ ଗୁଣ୍ଡ ଟିକେ ୟୁଜ୍ କରିପାରିବେ, କିନ୍ତୁ ମୁଁ ଶେଷରେ ପକାଇଛି ମରିଚ ଗୁଣ୍ଡ। ଆପଣ ଯଦି ଫାଷ୍ଟରୁ ବି ଚାହିଁବେ କରିଦେଇପାରିବେ, କଲର୍ ଗୁଣ୍ଡ ବି ଚାହିଁଲେ କରିପାରିବେ। କିନ୍ତୁ ଯେଉଁମାନେ ମୋର ରେଗୁଲାର ଭିଉଅର୍ସ ଅଛନ୍ତି, ସେମାନେ ଜାଣିଛନ୍ତି ମୋର କୌଣସି ଖାଇବାରେ କଲର୍ ଗୁଣ୍ଡ ମୋତେ ପସନ୍ଦ ନାହିଁ, ମୁଁ ପକାଏନି। ତ ଏଇପଟେ ଦେଖନ୍ତୁ, ପୁଣି ଗ୍ୟାସ୍ ଲଗେଇଲି ଫୁଟଣ ପାଇଁ। ତ ଗୋଟେ ଜାଗାରେ ଆମେ ଫୁଟେଇବା। ଯେଉଁ ଜାଗାରେ ଫୁଟେଇବେ, ସେଇଟା ଗରମ ହେଲା ପରେ ପକାଇବେ ଟିକେ ତେଲ। ମୁଁ ସାଦା ତେଲ ୟୁଜ୍ କରୁଛି। ଆପଣ ଯଦି ସୋରିଷ ତେଲ କିମ୍ବା ଘିଅର ବ୍ୟବହାର କରନ୍ତି, ତାହେଲେ ବହୁତ ଭଲ। ଶୁଖା ମରିଚ ଦେବା, ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଦେଖନ୍ତୁ କେମିତି ଫୁଟୁଛି। ତାପରେ ଆମେ ପକାଇବା ଭୃସଙ୍ଗ ପତ୍ର। ଏବେ ମୁଁ ଦେଲି ମରିଚ ଗୁଣ୍ଡ। ଶୁଖା ମରିଚ ମୁଁ ଫୁଟେଇଛି, ତାପରେ ମରିଚ ଗୁଣ୍ଡ ବି ଦେଉଛି। ଦେଖନ୍ତୁ, କାହିଁକିନା ଖଟା ଲାଗିବ, ମିଠା ଲାଗିବ, ତା ସହିତ ରାଗ ରାଗ ବି ଲାଗିବ ଆମର ଶାକର ଖଟା। କାହା କାହା ଘରେ ଶାକର ଖଟା ବନେ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଆପଣମାନେ ମୁଁ ବନାଉଥିବା ପ୍ରୋସେସ୍ରେ ବନାନ୍ତି ନା ଅନ୍ୟ ପ୍ରକାରରେ ବନାନ୍ତି, ମଧ୍ୟ କମେଣ୍ଟରେ ଲେଖିବେ। ତ ଦେଖନ୍ତୁ, କ'ଣ କରିବା, ଆମେ ଏଇ ପୁରା ଫୁଟଣକୁ ଭଲ ଭାବରେ ମିଶାଇଦେବା, ଯେମିତି ଫୁଟଣଟା ସବୁଆଡ଼େ ମିଶିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଶାକର ଖଟା। ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଏବେ କ'ଣ କରିବି, ମୁଁ ପୁରା ସବୁତକ ଭଲ ଭାବରେ ମିଶାଇଦେବି, ଯେମିତି ସବୁଆଡ଼େ ଆମର ଭୃସଙ୍ଗ ପତ୍ର, ଶୁଖା ମରିଚ ଆଉ ତେଲର ବାସ୍ନା ଯିବ। ଏବେ ଆମେ ସର୍ଭ କରିବା ଆମର ଖଟା ମିଠା ରାଗ କଖାରୁ ଖଟା ବା ଶାକର ଖଟା। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯଦି ପସିବୁଲ୍ ହେବ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଆପଣମାନଙ୍କ ପାଇଁ କେଉଁ ରେସିପି ନେଇକି ଆସିବି, କମେଣ୍ଟରେ ମଧ୍ୟ ଜଣେଇବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।